ମରିବା ପରେ କ'ଣ ଗୋଲ୍ଡ ମେଡାଲ ମିଳିବ? ଆପଣ ମଧ୍ୟ କବରକୁ ହିଁ ଯିବେ। କାହିଁକି ଏଇ ଜୀବନ ରକ୍ଷା କରୁଛ? କାମରେ ଜୀବନ ଲଗେଇବା ଶିଖ, ପରିଶ୍ରମ କରିବା ନୁହେଁ। କ'ଣ ଜୀବନ ଲଗେଇବା ଶିଖ। ତୁମର ପୁରା ଔକାତ ଲଗେଇ ଦିଅ, ତୁମର ପୁରା ଦିମାଗ, ପୁରା ଦିଲ, ତୁମର ଯେତିକି ପୁରା ବଳ ଶକ୍ତି ଅଛି, ସବୁ କିଛି ଲଗେଇ ଦିଅ। 100% ପର୍ଯ୍ୟନ୍ତ ଦେଇଦିଅ। ଦିନ ରାତି ପୁରା ଏକ କରିଦିଅ। ଟାଇମ୍ ହେବ କେମିତି? ଲୋକ କୁହନ୍ତି କି ମୁଁ ଜାଣି ନାହିଁ, ମୋ ପାଖରେ ଟ୍ରେନିଂ ନାହିଁ, ମୋ ପାଖରେ ଟାଇମ୍ ନାହିଁ। ଆବେ, ତୋ ପାଖରେ ଇଚ୍ଛା ଆଗ୍ରହ ନାହିଁ। ମୁଁ ଚାରିଟି ଏମିତି ଭଲ ସ୍କିଲ୍ ବତେଇଦେବି, ସେଥିରେ କ'ଣ ତୁମେ ଧନୀ ହେଇଯିବ? ହେବ ନାହିଁ। ମୁଁ ତମକୁ ବାଟିକି ପିଆଇ ଦେବି, ତୁମେ କ'ଣ କରୋଡ଼ପତି ହେଇଯିବ? ହେବ ନାହିଁ। ତ କରୋଡ଼ପତି କିଏ ହୁଏ? ଯିଏ ଫେଲ୍ ହେବା ପରେ ଆଉ ଥରେ ଜିଦଖୋର ହୁଏ, ନିଜକୁ ପୁରା ଜଳେଇକି ଜିତିବି ମାନେ ଜିତିବି। ଫ୍ରି ଫାୟାରରେ ଥରେ ହାରିଗଲେ କ'ଣ କର? ଆଉ ଥରେ ଜିଦ୍ କର, ଛାଡ଼ିବି ନାହିଁ ମାନେ ଛାଡ଼ିବି ନାହିଁ, ଜିତିକି ଆସିବି। ଯାହାକୁ ଦୁଃଖ କଷ୍ଟ ହୁଏ, ସିଏ କିଛି କରିବ ତା ନିଜ ପାଇଁ, ତା ବାପା ମାଙ୍କ ପାଇଁ। ଯଦି ସଫଳ ହେବାକୁ ଚାହୁଁଛ, ତେବେ ପୁରା କନଫିଡେନ୍ସ, ଜି ଜାନ୍ ଦେଲା ଭଳି ପରିଶ୍ରମ କର। ମନେ ରଖ, ସଫଳତା ଗୋଟେ ଗଛ କେବେ ଗୋଟେ ଦିନରେ ବଢିପାରେ ନାହିଁ। ତାକୁ ବର୍ଷ ଲାଗିଥାଏ ଗୋଟେ ଗଛକୁ ବଡ ହେବା ପାଇଁ। ବହୁ ବର୍ଷର ପରିଶ୍ରମରେ ଧନୀ ହେବା ପାଇଁ ଚାହାନ୍ତି, ବର୍ଷ ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡିବ। ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡିବ। ଚୁପଚାପ ରହିକି ଦୁନିଆରେ ହେଇଥିବା ଖେଳକୁ ଦେଖିବାକୁ ପଡିବ। କେତେ ରାତି ପର୍ଯ୍ୟନ୍ତ ଅନିଦ୍ରା ହେବାକୁ ପଡିବ, ତାପରେ ଯାଇକି ସକାଳ ହେବାର ଦେଖାଯାଏ। ଆଉ ମନରେ କେବଳ ପଜିଟିଭ ଥିଙ୍କିଂ ରଖିକି, ବାଘ ଭଳି ଆଟିଟ୍ୟୁଡ ରଖିକି ତୁମର ଲକ୍ଷ୍ୟ ଆଡକୁ ଫୋକସ କର। ତମକୁ କାହାରିକୁ ଦେଖିବା ଦରକାର ନାହିଁ, ନା ଝିଅକୁ ଦେଖିବା ଦରକାର, ନା କାହାକୁ ଦେଖିବା ଦରକାର, ନା କୌଣସି ଆଟ୍ରାକ୍ସନ ଫାଟ୍ରାକ୍ସନ କିଛି ଦରକାର ନାହିଁ। ଦେଖ, ଯେତେବେଳେ ପଇସା ତମକୁ ଏକୁଟିଆ କମିବାର ଅଛି, ବଡ ବଡ ସ୍ୱପ୍ନ ବି ମଧ୍ୟ ଏକୁଟିଆ ଦେଖୁଛ, ଧନୀ ବି ମଧ୍ୟ ଏକୁଟିଆ ହେବାର ଅଛି, ତ ତୁମେ ସଫଳତା ପାଇ ବି ମଧ୍ୟ ଏକୁଟିଆ ହିଁ ଯୁଦ୍ଧ କରିବାକୁ ହେବ। ଏ ଦୁନିଆ ବହୁତ ଅଜବ। କେହି ତମକୁ ସାହାଯ୍ୟ କରିବା ପାଇଁ ଆସିବେ ନାହିଁ। କେହି ତମକୁ ଏଇଟା ପଚାରିବେ ନାହିଁ କି ତୁମେ ଖାଦ୍ୟ ଖାଇଛ କି ନାହିଁ। କେହି ତମକୁ ଭୋର ସକାଳୁ ଉଠେଇବା ପାଇଁ ଆସିବେ ନାହିଁ। ତମକୁ ଏକୁଟିଆ ଉଠିବାକୁ ପଡିବ। ଦୁଃଖ କଷ୍ଟ ଯନ୍ତ୍ରଣା ସହିକି ତୁମେ ତୁମର କାମ କରିବାକୁ ପଡିବ। ଯଦି ତୁମେ ଏକୁଟିଆ ସଫଳତା ପାଇଲ, ତ ଇଏ ଯେତିକି ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଗୋଟେ ଦିନରେ ଭୁଲିଯିବ। ବାସ୍, ଆରମ୍ଭ କରିଦିଅ, ଆଉ କାହାରିକୁ ଭରସା କର ନାହିଁ। ଆଉ ଆପଣମାନେ କେବେ ଫ୍ଲାଇଟ୍ ଷ୍ଟୋରି ଶୁଣିଛ କି ନାହିଁ? ଶୁଣିଥିବ ବୋଧେ। ଦେଖ, ଯେତେବେଳେ ଫ୍ଲାଇଟ୍ ଉଡେ, ଟେକଅପ୍ କରେ, କଣ ସେତେବେଳେ ଫ୍ଲାଇଟ୍ ଡାଇରେକ୍ଟଲି ଟେକଅପ୍ କରେ? କଣ ଡାଇରେକ୍ଟଲି ଉଡ଼ିଯାଏ? ଫ୍ଲାଇଟ୍ ଡାଇରେକ୍ଟ କେବେ ଉଡେ ନାହିଁ। ପ୍ରଥମେ ଫ୍ଲାଇଟ୍ ଦୌଡ଼େ। ଆଉ କେମିତି ଦୌଡ଼େ? ଧୀରେ ଧୀରେ। କଣ ସେତେବେଳେ ଫ୍ଲାଇଟ୍ ଡାଇରେକ୍ଟଲି ଉଡ଼ିଯାଏ? କଣ ସେତେବେଳେ ଫ୍ଲାଇଟ୍ ଡାଇରେକ୍ଟଲି ଟେକଅପ୍ କରେ? କଣ ଡାଇରେକ୍ଟଲି ଉଡ଼ିଯାଏ? ଫ୍ଲାଇଟ୍ ଡାଇରେକ୍ଟ କେବେ ଉଡ଼େ ନାହିଁ। ପ୍ରଥମେ ଫ୍ଲାଇଟ୍ ଦୌଡ଼େ। ଆଉ କେମିତି ଦୌଡ଼େ? ଧୀରେ ଧୀରେ। ଫ୍ଲାଇଟ୍ ଯେତେବେଳେ ଉଡ଼ିଥାଏ ଆଉ ଯେତେବେଳେ ଉଡ଼ିବା ପାଇଁ ଦୌଡୁଥାଏ, ତ ଯୋଉ ଟ୍ରାକରେ ଦୌଡୁଥାଏ, ସେ ଉଡ଼େ କେତେବେଳେ ଜାଣିଛ? ଯେତେବେଳେ ଦୌଡ଼ିବାର ପୁରା ଔକାତରେ ହେଇଥାଏ। ଆଉ ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ତୀକ୍ଷ୍ଣ ସ୍ପିଡରେ ଦୌଡ଼ିଥାଏ, ସେତେବେଳେ ହଠାତ୍ ଉପରକୁ ଉଡ଼ିବା ଆରମ୍ଭ କରିଦିଏ। ତୁମେ ଧୀରେ ଧୀରେ ହଲି ହଲି ଦୌଡୁଛ, ଆଉ କୋଉଠି ଉଡ଼ିବ ଉପରକୁ? ଏମିତିରେ ବି ତୁମେ 2-3 ଦିନ କାମ କର ନାହିଁ, ମୁଡ ନାହିଁ ତୁମର। ଦୌଡ଼ିବା କଣ କେବେ ଏମିତି ହେଇଛି ଯାହା ତୁମେ କୁହ, ଇଏ ଖତରନାକ ଦୌଡ଼ ମୋର, ବର୍ତ୍ତମାନ ଏହାପରେ ବିମାନ ଆସିବ? ଆଉ ସବୁବେଳେ ମନେ ରଖ, ବିମାନ ସେତେବେଳେ ହିଁ ଆସେ ଯେତେବେଳେ ଦୌଡ଼ିବାର ଏକ୍ସଟ୍ରିମ୍ ହାସଲ କରିଛନ୍ତି। ସେବେ ଆସିବ ଉଡ଼ାନ, ଯେତେବେଳେ ପୁରା ଦୌଡ଼ିଛନ୍ତି ପୁରା। ଲୋକମାନେ ଦୌଡ଼ନ୍ତି ହିଁ ନାହିଁ, ଲୋକମାନେ ଆଳସ୍ୟ ହେଇଯାଇଛନ୍ତି। ସବୁବେଳେ ମନେ ରଖ କି ମୌକା ଭାଗ୍ୟରେ ନିଶ୍ଚୟ ମିଳିଥାଏ, ସଫଳତା କେବେ ଭାଗ୍ୟରେ ମିଳିନଥାଏ। ସିଏ ତ ପରିଶ୍ରମରେ ହିଁ ମିଳିଥାଏ। ମୌକା ଭାଗ୍ୟରେ ମିଳିଯାଏ, କିନ୍ତୁ ସଫଳତା କେବେ ଭାଗ୍ୟରେ ମିଳେ ନାହିଁ। ସଫଳତା ପାଇଁ ପୁରା ଜୀବନ ଲଗାଇବାକୁ ପଡିଥାଏ। ଆଉ ଏଇ ପର୍ଯ୍ୟନ୍ତ ତୁମେ ତୁମର ଜୀବନକୁ କଣ କରିକି ରଖିଛ? ବଞ୍ଚେଇକି ରଖିଛ। ଜୀବନ ଲଗାଅ। ଜୀବନ ବଞ୍ଚଉଛ କାହା ପାଇଁ? କାମରେ କଣ ପାଇଁ ଜୀବନ ଲଗାଉନ? କଣ ପାଇଁ ତୁମେ ତୀକ୍ଷ୍ଣ ସ୍ପିଡରେ ଦୌଡୁନାହ? ପାଗଳ ହେଇଯାଉ ପୁରା ନିଆଁ ଲଗେଇକି।